ଆସନ୍ତା ଡିସେମ୍ବର 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦିନିକିଆ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ସେଦିନ ସମ୍ବଲପୁର ଗସ୍ତରେ ଆସି ବୁର୍ଲା ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସିନ୍ଦୁରପଙ୍କ ସ୍ଥିତ ଜନାର୍ଦ୍ଦନ ପୂଜାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ତଥା ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହାସହ କ୍ଷେତରାଜପୁରଠାରେ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଅନୁଷ୍ଠିତ ଏକ ମେଗା ରକ୍ତଦାନ ଶିବିରକୁ ଯିବା ସହ ମଣ୍ଡଳିଆ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସହାୟତା ତଥା ଉପକରଣ ବଣ୍ଟନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଏହି ସମ୍ବଲପୁର ଗସ୍ତକୁ ସଫଳ କରିବାକୁ ପ୍ରଶାସନିକ ସ୍ତରରେ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ଥିବା ନେଇ ସୂଚନା ମିଳିଛି।
ତ 15 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଆସିବାର କାର୍ଯ୍ୟକ୍ରମ ରହିଛି। ତ ତାଙ୍କ ପ୍ରସ୍ତାବିତ କାର୍ଯ୍ୟକ୍ରମରେ ଆମର ଗୋଟେ ମେଗା BBSA camp, ଯେଉଁ ବିକଲାଙ୍ଗମାନେ ଅଛନ୍ତି, ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କୁ ଇ ରିକ୍ସା ବଣ୍ଟନ ଅଛି। ତା ସହିତ ଆମେ ସେଥିରେ ହେଲ୍ଥ, UDID, ଆଧାର ଆଉ ଏଇସବୁ ବେନିଫିଟ୍ସ ରିଲେଟେଡ଼ ତାଙ୍କ ପାଇଁ କ୍ୟାମ୍ପ ବି ଲଗାଉଛୁ। ତା ସହିତ ତାଙ୍କର କିଛିଟା ଇଭେଣ୍ଟସ୍ ବୁର୍ଲା ହାଇସ୍କୁଲରେ, ସୁନ୍ଦରପଙ୍କ ହାଇସ୍କୁଲରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯିବାର କାର୍ଯ୍ୟକ୍ରମ ପ୍ରସ୍ତାବିତ ରହିଛି। ତ ଚୂଡ଼ାନ୍ତ ଯାହା ପ୍ରୋଗ୍ରାମ ଫାଇନାଲ୍ ହେବ, ସେଟା ତ ପରେ ସମସ୍ତଙ୍କୁ ଜଣାଇ ଦିଆଯିବ। ବଟ୍ ଜିଲ୍ଲା ପ୍ରଶାସନ ସବୁ ଭେନ୍ୟୁରେ ତାଙ୍କର ପ୍ରସ୍ତୁତି, ତାଙ୍କ ଯେଉଁ ରାସ୍ତାରେ ଯିବେ, ଯେଉଁ ମାନେ ଫ୍ଲାଇଟ୍ ଏସବୁ ଜିନିଷ ପାଇଁ ଯାହା ବି ଅଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ହଉ କି ଅଦର ଆରେଞ୍ଜମେଣ୍ଟସ୍ ହଉ, ସେ ସବୁ ଆରେଞ୍ଜମେଣ୍ଟସ୍ ରେଡ଼ି କରୁଛୁ।
ଜିଲ୍ଲାପାଳଙ୍କ ସହ ସବୁ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରିବାକୁ ସବୁ ବନ୍ଦୋବସ୍ତ କରିଥିବା ନେଇ ସୂଚନା ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଗାମୀ ଡିସେମ୍ବର 15 ତାରିଖ ସମ୍ବଲପୁର ଗସ୍ତକୁ ନେଇ ପ୍ରଶାସନିକ ପ୍ରସ୍ତୁତିକୁ ନେଇ ସମ୍ବଲପୁର ମହାନଗର ନିଗମ କମିଶନର ବେଦଭୂଷଣ ନିଜ ପ୍ରତିକ୍ରିୟା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।